ଆରେ ହଁ, ଭ୍ରମଣ ନିମନ୍ତେ ଚାଲି ଆସିବୁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ସତରେ ପ୍ରଭାତ କାଳର ଦୃଶ୍ୟକୁ ସେଇ ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କ ପହିଲି କିରଣ ଏଇ ଧରା ପୃଷ୍ଠକୁ ତଥା ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରୁଛି। ଆଉ ହଁ, ଏଇ ସୌନ୍ଦର୍ଯ୍ୟତାକୁ ଦେଖି ଏଇ ମୋ ମନ ମଧ୍ୟ ବାରମ୍ବାର ମୋତେ ଗୋଟିଏ କଥା କହୁଛି, ଏହାର ଶୋଭା, ଏହାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିକି କିଛି କହିବା ପାଇଁ। ଆଉ ନିଶ୍ଚୟ ମୁଁ ମଧ୍ୟ କହିବି। ଆଉ କ'ଣ ବୋଲି କହିବି? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ହଁ, କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି ମନ ଖେଳେ ଶିହରଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ, ଏହି ସୌନ୍ଦର୍ଯ୍ୟତାକୁ ଦେଖି ମତେ ମନେ ପଡ଼ିଯାଏ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା। ଆରେ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି, ପ୍ରୀତିର ସଙ୍ଗୀତ ଶୁଣିବ ବସି, ବେଣୀରୁ ଗଜରା ପଡ଼ିବ ଖସି। ପୁଷ୍ପଧ୍ୱଜ ଲେଖନ୍ତି ଗୀତରେ, ପୁଷ୍ପଧ୍ୱଜ ଲେଖନ୍ତି ଗୀତରେ, ଆସିବ କେବେ ସେଦିନ। ସୁନ୍ଦର ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ସୁନ୍ଦର ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ, ସେଇ ମୋ ସ୍ୱପ୍ନ ରାଜକୁମାରୀ କଥା ଏଇ ମୋ ମନରେ ଭାବୁ ଭାବୁ ମୁଁ ତ ଭୁଲି ଯାଇଛି, ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ମୋତେ ଅପେକ୍ଷା କରିବାର ଅଛି। ତେବେ ଯାଏ, ତାଙ୍କୁ କିଛି କ୍ଷଣ ମୁଁ ଅପେକ୍ଷା କରିବି।
ଯୁବରାଜଙ୍କର ଜୟ ହେଉ।
ଜୟ ହଉ।
ଯୁବରାଜଙ୍କର ଜୟ ହେଉ।
ଆରେ ମହାନ୍ତି ମଉସା, ଆପଣ ହେଲେ ଆପଣଙ୍କ ସହିତ ବ୍ୟକ୍ତି ଜଣକ?
ଆୟୋ, ଏ କି ଯୁବରାଜ?
ହଁ ମଉସା।
ଇଏ ପରା ମୋ ଭଣଜା ହେ।
ଆପଣଙ୍କ ଭଣଜା ମାନେ ସେଇ ମୋ ପିଲାଦିନର ସାଙ୍ଗ ବାହୁ ନା?
ବାହୁ ନାଇଁ ସେ। ବାଘ ମାରେ ବାହୁବଲି, ଭାତ ଖାଇ ଦେସି ଖଲି ଖଲି।
ଆରେ ସାଙ୍ଗ, ତମେ ଠିକ ଭାବରେ ଜାଣିଛ ପିଲାଟି ଦିନରୁ ମୁଁ ତୁମକୁ ସ୍ନେହରେ ବାହୁ ସମ୍ବୋଧିତ କରି ଆସିଛି, ଆଉ ବର୍ତ୍ତମାନ ମଧ୍ୟ ସେ ଅଭ୍ୟାସଟା ରହିଯାଇଛି।
ମାମୁଁ।
ଏଇ କି ଭଣଜା?
ମାମୁଁ।
ଏ ଯୁବରାଜ ଠିକ କଥା କହିଛନ୍ତି। ତୁ ଛୋଟ ବେଳେ ବାହୁ ହେଇଥିଲୁ, ବଡ଼ ହେଇଗଲୁ ନା, ଏଇ ଜଙ୍ଗଲ ସେଇ ଜଙ୍ଗଲରେ ବାଘ ମାରେ ହେଇଯାଇଛୁ, ସେଇଥିପାଇଁ ଉଠୁ ସେଇଠି ସେଇଠି।
ହେଲେ ମଉସା, ଆପଣ ତ ଯେବେ ବି ସାକ୍ଷାତ ନିମନ୍ତେ ଆସ, ମୋ ପାଇଁ କିଛି ନା କିଛି ଖାଇବା ନେଇକି ଆସ। ହେଲେ ଆଜି କଣ ନେଇକି ଆସିଛ?
ଆୟୋ, ଏଇ କି ଯୁବରାଜ?
ହଁ।
ମୁଁ ଭୁଲି ଯାଇଛି, କିଛି ଆଣିନି ରେ ବାବା।
ଏ ମାମୁଁ, ରଜା ଘରେ ମିକ୍ସଚର ଦେଇଥିଲା।
ଏ କଥା ନେଇ କହିବୁ ରେ ବୁଆ, ଏବେ ଘେଁସରେ ପକ।
ଏ ମଉସା, ହେଲେ ସେ ହାତରେ କଣ ଗୋଟେ ଧରିଛ ଯେ?
ନାଇଁ ନାଇଁ, କିଛି।
ନିଶ୍ଚୟ କିଛି ଧରିଛନ୍ତି। ଦେଖନ୍ତୁ ମଉସା, ଏମିତି ମତେ ଭାରି ଭୋକ ହେଲାଣି, ତମେ ଆଉ ଜମାରୁ ଥରା ନ କରିକି ଶୀଘ୍ର ଦିଅ ନା।
ନାଇଁ ନାଇଁ, କିଛି ନାଇଁ ରେ ବାବା।
ଏ ସାଙ୍ଗ, ନିଶ୍ଚୟ କିଛି ଆଣିଛ ସାଙ୍ଗ, ଦିଅ ନା ମଉସା।
ଆମେ କିଛି ଆଣିନୁ ସାଙ୍ଗ।
ନାଇଁ।
ଆରେ ଦିଅ ନା।
ନାଇଁ।
ମଉସା, ଏ ମଉସା।
ଯୁବରାଜ।
ମଉସା, କିଏ ସେହି ସୁନ୍ଦରୀ? କେଉଁ ରାଜ୍ୟ ଘର? କାହାର କୁମାରୀ? ଯେମିତି ଦେଖିଛି ଏଇ ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି। କୁହ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର କୁହ ମଉସା।
ଏ କି ଯୁବରାଜ?
ହଁ ମଉସା।
ତାହେଲେ ଠିକ ଅଛି, ମୁଁ ଗୁଟି ଗୁଟିକି ଫୁଙ୍କୁଛି।
ତେବେ ପ୍ରକାଶ କରନ୍ତୁ।
ତାହେଲେ ଶୁଣନ୍ତୁ। ଆୟୋ, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ଆଚ୍ଛା,
ସେନାପତି ଝିଅ ତୁମେ ରାଜପୁତ୍ର, ସେନାପତି ଝିଅ ତୁମେ ରାଜପୁତ୍ର।
ଏଇ କଥା ତାହେଲେ? ଆଉ ଆଗକୁ?
ହଁ। ଆଗକୁ?
ହଁ।
ତୁମ ସାଥେ କି ବାପା କିଶୋରୀ, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ଏଇ କି ଯୁବରାଜ?
ହଁ ମଉସା।
ଆଉ ଆଗକୁ ଶୁଣ ଏ।
ତେବେ କୁହନ୍ତୁ।
ହଁ, ରାଜପୁତ୍ର ସଙ୍ଗେ ରାଜକୁମାରୀ ସୁନ୍ଦର ଦିଶଇ ଶୁଆ ସାରି ପରି, କହେ ପୁଷ୍ପଧ୍ୱଜ ଆହେ ଯୁବରାଜ।
କଣ କହିଲେ ମାମୁଁ?
କଣ କହିଲେ? ବୃଥା ସପନରେ ହୁଅ ନାକାରୀ,
ଆନ୍ନା ଝିଅ ଅଞ୍ଜଳି
ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ବୋଲ ଆନନ୍ଦେ କବାର।
ହରି ବୋଲ।
ଖାଅ କୁକୁରା ଝୋଲ। ନାଇଁ।
ପୂଜା ଚାଲିଛି।
ସରି ସରି। ଏଇ କି ଯୁବରାଜ?
ହଁ ମଉସା।
ଏ ଫୁଙ୍କାଟା ଆପଣଙ୍କ ପାଇଁ ହାନିକାରକ ହେ।
ହଁ ସାଙ୍ଗ।
ହେଲେ କାହିଁକି?
ହେଲେ କାହିଁକି?
ହଁ।
କାହିଁକି ନା ସେ ହେଉଛନ୍ତି ଆମ ସେନାପତି ଆନ୍ନା ହଜାରେଙ୍କର ଏକମାତ୍ର କନ୍ୟା ଅଞ୍ଜଳି ହେ।
ଏ ମଉସା, ଦେଖନ୍ତୁ, ତା ପିତା ହୋଇପାରନ୍ତି ଆମ ରାଜ୍ୟର ସେନାପତି, ହେଲେ ମୋର କୌଣସି ଅସୁବିଧା ନାହିଁ।
ହଁ।
ମୁଁ କେବଳ ଏହି ସୁନ୍ଦରୀକୁ ହିଁ ଏଇ ମୋ ଜୀବନ ସାଥୀ ରୂପେ ପାଇବାକୁ ଚାହେଁ।
ଆରେ ରେ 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 ରେ,
ତମର ପୁଣି କଣ ହେଲା ସାଙ୍ଗ?
ମୋର କଣ ହେଲା?
ହଁ।
ମୋର ଫାଟିଗଲା।
କହୁ ପଟ, ଆଗ ପଟ ନା ପଛ ପଟ?
ସାଙ୍ଗ, ଆମେ ତ ଏପର୍ଯ୍ୟନ୍ତ ବାହା ନାହିଁ।
ହଁ।
ତମେ ବାହା ହେବ?
ଆରେ ସାଙ୍ଗ ଦେଖ, ମତେ ଯେତେବେଳେ ବିବାହ କରିବା ପାଇଁ ଉଚିତ ପାତ୍ରଟିଏ ମିଳୁଛି, ମୁଁ କାହିଁକି ଅବା ପଛ ଘୁଞ୍ଚା ଦେବି?
ଯଦି ପାତ୍ର ମିଳୁଛି, ଚା ପିଅ, ଚା ପିଅ।
ଆଚ୍ଛା,
କିଏ ମଲା କଲା? ଚା ପିଅ।
ସାଙ୍ଗ,
ଦିଅ ଟିକେ ଭାଙ୍ଗ।
ମୁଁ କଣ କେବେ ଖାଇବା ଦେଖିଛ?
ସେଇଥିପାଇଁ ତ କହୁଛି ଆଉ।
କେବେ ଦେଖିଛ?
କାଲି ଦେଖିଛି।
ଆରେ ସାଙ୍ଗ ଦେଖ, ତମେ ଯୋଉ ପାତ୍ର କହୁଛ ଆଉ ମୁଁ ଯୋଉ ପାତ୍ର କହିଲି,
ହଁ,
ହଁ।
ତାହା ମଧ୍ୟରେ ବହୁତ ବଡ଼ ଅନ୍ତର ଅଛି।
ହଁ।
ଜାଣିଲ? ଆଉ ତମ ପାତ୍ର କହିବା ଅର୍ଥ ହେଉଛି ଯୋଉ ଚା ପିଇବା କହିଲ, ଆଉ ମୁଁ ଯୋଉ ପାତ୍ର କହୁଛି ତାର ଅର୍ଥ ହେଉଛି ପ୍ରସ୍ତାବ।
ହଁ।
ହଁ।
ପ୍ରସ୍ତାବ?
ହଁ।
ମାମୁଁ, ସେଇଟା ପୁଣି କଣ?
ଆରେ ଭଣଜା, ତୁ କିଛି ବୁଝିପାରିବୁନି, ତୁ ସାଇଟ୍ ହ, ସାଇଟ୍।
ବୁଝିଲ?
ଏଇ କି ଯୁବରାଜା।
ହଁ ମଉସା।
ତମର କହିବାର କଥାଟା ହିସାବରେ ମୁଁ ଆପଣଙ୍କୁ ପଦିଏ ବାଣାସୁର ବଦର ଟିକିଏ କହୁଛି ହେ।
ଆରେ ସାଙ୍ଗ, ମଉସା କଣ କହୁଛନ୍ତି ଶୁଣୁଛ?
ହଁ।
ଶୁଣୁଛି।
ଏଇ କି ଯୁବରାଜ।
ହଁ ମଉସା।
ତାହେଲେ ଶୁଣ ହେ।
ହଁ।
ବାୟା ବାୟା ଲାଗୁ ଅଛି ରେ ଦେଖି।
ଡର ଲାଗୁଛି, ଡର ଲାଗୁଛି।
ବାୟା ବାୟା ଲାଗୁ ଅଛି ରେ ଦେଖି।
ଡର ଲାଗୁଛି।
ଡର ମାଡୁଛି?
ହଁ।
ହେଲେ କାହିଁକି ଡର ମାଡୁଛି?
କାହିଁକି? ରାଜା ପୁଅ ହୋଇକା ନାଇଁ ହୁଅ ବାଇକା, ନାଇଁ ହୁଅ ବାଇ।
150 रुपया देगा।
ତାର ବୁଆ କା 150 रुपया କାଁଟା 500 रुपया ଦେଲେ ବି ନି ପାରେ। ଜିନ୍ ଟେରା ଟେଟେ ଫୁକୁଚୁ ରେ ବାପା, ଆମର ପୁଷ୍ପ ଗୁରୁ ବି ଉଠି କର ପଲେଇ ଯିବେ। ଏଇ କି ଯୁବରାଜା।
ହଁ ମଉସା।
ମୋହନିକେ ଲାଗି ଅଛେ ରେ ଦେଖି।
ଡର ଲାଗୁଛି, ଡର ଲାଗୁଛି।
ବାୟା ବାୟା ଲାଗୁ ଅଛେ ରେ ଦେଖି।
ଡର ଲାଗୁଛି।
ତାର ବାପା ଲାଗୁଛେ, ଇଲାକା ଆସିଲାରୁ ଡର ଲାଗୁଛେ, ଡର ଲାଗୁଛେ।
ନାମକୁ ମାତ୍ର ବାହୁବଲି।
ଏଇ କି ଯୁବରାଜା।
ହଁ ମଉସା।
ତାଙ୍କ କଥା ଛାଡ଼ ହେ।
ହଁ।
ହେଲେ ଯୁବରାଜା, ଆପଣଙ୍କ କଥାଟାକୁ ଅମାନ୍ୟ କରିବା ଭଲ ହେବନି ହେ।
କୁହନ୍ତୁ। ଏଥର ଉଚିତ ବାଟକୁ ଆସିଲ।
ହଁ, ହେଲେ ଯୁବରାଜା।
ହଁ।
ଆପଣଙ୍କ ପିତା ସ୍ୱୀକୃତି ଦେବେ କି ହେ?
ଏ ମଉସା, ଆପଣ ସେ କଥା ପାଇଁ କାହିଁକି ଚିନ୍ତା କରୁଛନ୍ତି?
ହଁ।
ଦେଖନ୍ତୁ, ସେ କଥା ମୁଁ ବୁଝିବି। ଆପଣ କେବଳ ଅଞ୍ଜଳି ସହିତ ମୋର ଟିକେ ସାକ୍ଷାତ କରିଦିଅନ୍ତୁ।
ଯଦି ତମ ପିତା ଯଦି ସିକ୍ୟୁରିଟି ନାଇଁ ଦେଲେ ବେଲେ?
କଣ କହିଲ?
ଯଦି ନାଇଁ ଦେଲେ ବେଲେ ତମେ ମରିଯିମୁ।
ପୁଣି ଥରେ ତୁମର ସେଇ ଓଲଟା ବୁଦ୍ଧି।
ମାମୁଁ।
ମଉସା କଣ କହିଲେ ବୁଝିଲ ତମେ?
ମାମୁଁ କହିଲେ ଯଦି ତମ ପିତା ସିକ୍ୟୁରିଟି ନ ଦେଲେ।
ସିକ୍ୟୁରିଟି ନେସରେ ମୋର ବୁଆ, ତୁଇ ବୁଢ଼ା ବୁକେ ଯା, ତାହେଲେ ବାଟେ ଘାଟେ ରହିବୁ ସିକ୍ୟୁରିଟି ମୋ
ସାଙ୍ଗ।
ଦିଅ ଟିକେ ଭାଙ୍ଗ।
ପୁଣି ଥରେ କହି ରଖୁଛି, ତମେ ଯାହା କହିଲ ଆଉ ମଉସା ଯାହା କହୁଛନ୍ତି ତାହା ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ। ଆଉ ତମେ କହିବା ଅର୍ଥ ହେଉଛି ଇଂରାଜୀ ଭାଷା, ଆଉ ତାର ଅର୍ଥ ହେଉଛି ସୁରକ୍ଷା।
ହଁ, ସୁରକ୍ଷା।
ଆଉ ମଉସା ଯାହା କହିଲେ ତାହା ହେଉଛି ଅନୁମତି।
ଅନୁମତି।
ହଁ।
ତୁ କିଛି ବୁଝିପାରିବୁନି ଏ।
ଯାହାକି ମୋ ପିତାଙ୍କ କଥା କହିଲେ।
ଏଇ କି ଯୁବରାଜ।
ହଁ ମଉସା।
କିନ୍ତୁ ଗୋଟାଏ ସର୍ତ୍ତଟା ଅଛି ରେ ବାବା।
ହଁ ସାଙ୍ଗ।
ଆଉ ପୁଣି ସର୍ତ୍ତ ଅଛି?
ହଁ।
ତେବେ ଠିକ ଅଛି, ଏଇ ନିଅ କଥା ଦେଉଛି।
ସେଇ ସର୍ତ୍ତଟା ହଉଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ରେ ବାବା।
ହଁ।
ହଁ ସାଙ୍ଗ।
ଏ ମଉସା, କହିଲି ପରା, ଏ କଥା ଅବା ଆପଣମାନଙ୍କୁ ମୋ ପିତା କଦାପି ହେଲେ ଜାଣିପାରିବେନି।
ହଁ। ଆୟୋ।
ତେବେ କୁହନ୍ତୁ, ବର୍ତ୍ତମାନ ଆମେ ଅଞ୍ଜଳିକୁ ପାଇବା କୋଉଠି?
ଏଇ କି ଯୁବରାଜ।
ହଁ ମଉସା।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି।
ହଁ। ଭ୍ରମଣ ନିମନ୍ତେ ଯାଇଛନ୍ତି?
ହଁ, ଆମେ ଯଦି ସିଧାସଳଖ ଯାଇକି ସେଇଠି ପହଞ୍ଚିଗଲେ କେମିତି ହୁଅନ୍ତା ହେ? ହେଲେ ଯୁବରାଜ।
ହଁ ମଉସା।
ତମର ତ ସେଇ ରାଜକୁମାରୀ ନୁହେଁରେ ସିଏ, ବୁଝିଲେ ବାବା?
ନିଶ୍ଚୟ ହବ।
ସେ ଅଞ୍ଜଳି ସହିତ ତୁମର ତ ତାରେ ନାରେ ହେଇଯିବ।
ହଁ।
ଆମର ବି ସେଇ ସହଚରୀ ସହିତ ଏକଲବ କୁମୁ ତୁମୁ।
ମଉସା, ସମ୍ଭାଳିକି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହେଲେ ଯିବା ହେ।
ଆରେ ସାଙ୍ଗ।
ଦିଅ ଟିକେ ଭାଙ୍ଗ।
କେଉଁ ଦିନ ଏମିତି ଆସିବ, ହଁ, ନିଶ୍ଚିତ ଭାବରେ।
ଭାଙ୍ଗ ଦେବ। ଠିକ ଅଛି।
ତମ ପାଟି ପୁରେଇକି ଦେବି।
ଠିକ ଅଛି।
ହେଲେ ଦେଖ ସାଙ୍ଗ।
ଦେଖୁଛି ତମେ ବହୁତ ସୁନ୍ଦର।
ଏଇଟା ତ ଆମ ତିନି ଜଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ହଁ।
ତେବେ ଚାଲନ୍ତୁ ସାଙ୍ଗ, ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାତଛଡ଼ା ନ କରିକି ଏଇ ମୁହୂର୍ତ୍ତରେ ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜ ଉଦ୍ୟାନ ନନ୍ଦନକାନନକୁ।
ହଁ ସାଙ୍ଗ।